ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଜ୍ ହଉଛେ ଦିନ ଗୁରୁବାର ଆଉ ଟାଇମ୍ ହେଲାନ ସକାଲର 10:30 ଉପରେ ହେଲାନ, ମାନେ କି 10:30 ବଜେ ଏଇଟା କହିଥିଲି, ଆହାଦେ ବେଶୀ ଟାଇମ୍ ହେଇଗଲାନ। ଯେତେବେଲେ ଖୁରିଗିନା ମାଜୁଛେଁ ବେଲେ ସକାଲେ ତାର୍ ବାପା ଏଇଟା ଖାଇକରି ଯାଇଥିଲେ, ସବୁ ଏଇଟା କରିଥିଲେ। ବେଲେ ଖୁରିଗିନା ଏଇଟା ପଡ଼ିଥିଲା। ବେଲେ ଯେତେବେଲେ ଆମେ ବେଲାନିକେ ଖାଇଲା ପରେ ବେଶୀ ଖୁରିଗିନା ହେସି, ଯେନ୍ ଦିନ ରହିଯାଇଥିବା ଏକେସାରି ସାଙ୍ଗେ ସାଙ୍ଗେ ଯଦି ନାଇଁ ମାଜିଥିମି ଆଉ ରହିଯାଇଥିବା ବେଲେ ବେଶୀ ଖୁରିଗିନା ଅଛି। ଆଉ ରାନ୍ଧଲା ଖୁରିଗିନା ବି ଦେଖିପାରୁଥିବେ, ସିଆଡ଼େ କଢ଼େଇ ମାନେ ଅଛି ଆଉ ଗଞ୍ଜ ବି ନୁହେଁ ଏଇଟା କରବାର୍। ବେଲେ ଏଇ ଖୁରିଗିନା ଯେନ୍ ଅଛି ସବୁକେ ଇହାଦେ ମାଜି ନେମି। ତାରପରେ ବେଲାନିକେ ଖାଇଲା ବେଲେ ଦୁହି ମାଜିଟା ଖାଲି ଥିବା, ନହେଲେ ସବୁ ଖୁରିଗିନା ହେଲା ବେଲକେ ବେଶୀ ଡାଲା ଥିବି ଜାଗା ନାଇଁ ହୁଏ, ଦୁଇଥର ତିନିଥର କରିକି ଏଇଟା କରସି। ବେଲେ ହେଥିର୍ ଲାଗି ଆଗରୁ ଆଗରୁ ଟିକେ ଟିକେ ମାଜି ନେଇଥିଲେ ଭଲ୍ ହେସି। ବେଲେ ଏଇଟାକେ ମାଜି ନେଇଛେଁ। ଆଉ ସକାଳ ବେଲେ ମୁଇଁ କିଛି ଏଇଟା ନାଇଁ କରିନ ଭିଡ଼ିଓ। ବେଲେ ମୁଇଁ ଯେନ୍ତା କି ଏଇଟା ତାମାନେ ବଜାର ଗଲି, ଆସିଲି, ରନ୍ଧାବଢ଼ା ଆଉ ଭିଡ଼ିଓ କରି ବସିଲେ ରନ୍ଧାବଢ଼ାଟା ଟିକେ ଲେଟ୍ ହେସି। ଆଉ ଜଲ୍ଦି ମାନେ କି କରବାର୍ ବି ଥିଲା, ରାନ୍ଧବାର୍ ଥିଲା, ତାମାନେ ଖାଇକରି ଆଉ ଟିଫିନ୍ ନେଇକରି ଯିବେ ବୋଲିକରି ଜଲ୍ଦି କରବାର୍ ଥିଲା, ସେଥିର୍ ଲାଗି ବୋଲି ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ଆଉ ଇ ସବୁ ଖୁରିଗିନାକେ ଇହାଦେ ମାଜି ନେମି। ଆଉ ଖରା ଟିକେ ଟିକେ କରୁଛେ, ଇନ ଶୁଖାଲେ ବି ହେସି, ମାନେ କି ଇନ ଯଦି ଘଣ୍ଟେ ଅଧେ ଯଦି ରହିଯିବା ବେଲେ ସବୁ ପେନ୍ଟା ନିଥରି ଯାଏସି। ତାରପରେ ମୁଇଁ ଟେଣ୍ଟରେ ଏଇଟା କରସି। ଆଉ ଦିନେ ଦିନେ ଖରାରେ ବି ମୁଇଁ ଶୁଖାସି। ଖରାରଟା 10 ମିନିଟ୍ ଲାଗ୍ସି ଆଉ ସାଙ୍ଗେ ସାଙ୍ଗେ ହେଇଯାଏସି ସେଟା। ବେଲେ ଖରାରେ ଯଦି ଶୁଖାଲେ କେନ୍ ମାନେ କି ପବନ ଦଉଥିଲେ କେନ୍ କାଣା କାଣା ଆସୁଥିସି, ସେଟା ଟିକେ ଏଇଟା ଲାଗ୍ସି। ବାକି ଇ ଭିତରେ ପ୍ରାୟ ରହେସି, ଖରାରେ ବି ଶୁଖାସି, ଦୁଇଟା କରସି। ଆଉ କିଛି ହେନ୍ତା ମୁଇଁ ଭିଡ଼ିଓ ନାଇଁ କରି, ଆଉ ସନ୍ଧ୍ୟା ବେଲେ ହେବା ବେଲେ ଭିଡ଼ିଓ କର୍ମି। ହେଲେ ଏଇଟା ସନ୍ଧ୍ୟା ବେଲେ ଏଇଟା ମକା ମୁଇଁ ଏଇଟା କରିକରି ସିଝଉଛେଁ। ତାର୍ପରେ ପଛେ କାଣା ରାନ୍ଧମି ଜିକେ ଜିନିଷେ, ତାମାନେ ତ ନୁହେଁ ଆସନ୍, ମକାକେ ପହେଲା ସିଝେଇ ନଉଛେଁ ଆଉ ଚାଉଲ୍ ବତୁରେଇଛେଁ ଚକେଲ୍ କରବାର୍ ଲାଗି। ସକାଲେ ମୁଇଁ ଆଉ ଭିଡ଼ିଓ ନାଇଁ କରି, ବେଲେ ଆଉ କିଛି ମୁଇଁ ଆପଣମାନଙ୍କୁ ବି ଇଟା ନାଇଁ ଦେଖେଇ। ବେଲେ ଇହାଦେ ଟାଇମ୍ ହେଲାନ 6:30 ବଜଲାନ। ଆଉ ଆମର୍ ଘରଟା ଅଛି ସାଇ ମନ୍ଦିର ପାଶେ ଅଛି ଘରଟା। ବେଲେ ଏଟା ସାଇ ମନ୍ଦିର ନ ଏଇଟା ବାଜୁଛେ, ଇହାଦେ ସନ୍ଧ୍ୟା ଦେଖଉଛନ୍। ବେଲେ ବର୍ଷେ ପରେ ଇହାଦେ ଆଜକା ପହିଲା ବଜେଇଛନ୍ ଲେଖା ଲାଗୁଛେ। ବେଲେ ସନ୍ଧ୍ୟା ସୁନି ମୁଇଁ ଦେଖେଇ ଦୁଖା ସାଇଲି ନ, ଇହାଦେ କାଣା କର୍ମି ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଭାବୁଛେଁ ଭାତ ରାନ୍ଧମି ବୋଲିକରି, ଆଜି ରୁଟି ନାଇଁ ବନେ ବୋଲି ଭାବୁଛେଁ, କେନ୍ତା କର୍ମି ଯେ। ଆଉ ତାମାନେ ନୁହେଁ ଆସନ୍ତେ। ଆଉ ସ୍ତୁତି ଯାଇଛେ ତଲକେ ବୁଲି, ମୋର୍ ଶାଶ୍ ଘରର୍ ନିକେ ସେ ଯାଇଛେ ତଲକେ। ଆଉ ମୁଇଁ ଏକଲା ଅଛେଁ ବେଲେ ସେଥିର୍ଲାଗି ଭାବଲି ଭିଡ଼ିଓ ଟିକେ କରସିଁ କହିକରି। ବେଲେ କାଣା କାଣା କର୍ମି ଯେ ସେଟା ଦେଖଉଛେ। ଦେଖୁନ୍, ଇଟା ଚାଉଲ୍ ଆଉ ଦାଏଲ୍ ଲଗେଇ ନେଇଛେଁ, ପେନ୍ ବସେଇ ନେଇଥିଲି, ଫୁଟଲା ପରେ ଏଇଟା ଦୁଇଟା ଲଗେଇ ନେଇଛେଁ। ବେଲେ ଭାତଟା ଜଲ୍ଦି ହେଇଯାଏସି, ଦାଏଲ୍ଟା ପଛେ ହେବା, ଭାତଟା ଏଥର ହେଇ ବସବା ଏବେ, ତାରପରେ ଅଲଗା କାମ ମାନେ କର୍ମି। ବେଲେ ସବୁ ଖୁରିକିନା ମାଜି କରି ରଖିଥିଲି, ଏଇଟାନେ ରଖିଥେଇ ଶୁଖିଥିଲାନ। ବେଲେ ମୁଇଁ ଦୁଇଟା ଡଲା ରଖିଛେଁ, ଗୁଟେ ଥି ଖାଲି ଗିନା ମାନେ ଶୁଖାସି ଆଉ ଗୁଟେ ଥି ଇଟା ଗଞ୍ଜ କରେଇ ଏନ୍ତା କୁକର୍ ମାନେ କି ବଡ଼୍ ବଡ଼୍ ସାମାନ ଇଟା କରସି। ବେଲେ ସବୁ ଇଟା ଛୋଟ୍ ଛୋଟ୍ ସାମାନ ମାନେ ସବୁ ଶୁଖିଥିଲାନ, ଆଉ ବଡ଼୍ ବଡ଼୍ଟା ସେ ବଡ଼୍ ଥି ରଖ୍ସି ଆଉ ଛୋଟ୍ ଛୋଟ୍ଟା ଏଇଥି ରଖ୍ସି। ବେଲେ ସବୁ ଶୁଖିଥିଲାନ, ରଖିନେଲି। ତାରପରେ ଏଇଟା ବୁତରାମି, ମାନେ କି ପେଟ୍ ଗରମ ହେଇଛେ ବେଲେ ଥଣ୍ଡା ହେବାର୍ ଲାଗି ରାତି ବୁତରେଇ କରି ସକାଲେ ପିଇଲେ ସେଟା ପେଟ୍ଟା ଥଣ୍ଡା ହେସି। ବେଲେ ଏଟା ବୁତରେଇ ନେମି। ବେଲେ ସେଟା ଦେଖୁଥିଲି, ବେଲେ ମତେ ମାନେ କି ଆଗରୁ ସେଟା ଫାଡ଼ଲା ଲେଖେ ଅଛେ, ବେଲେ କାଣା ଢୁକିଛେ ଲେଖେ ଲାଗଲା, ବେଲେ ସେଥିର୍ ଲାଗି ଏଟାକେ ଟିକେ ଦେଖୁଥିଲି। ତାରପରେ ଏଇଟା ପେନ୍ ଦେଇକରି ଏଇଟାକେ ବୁତରେଇ ନେମି ଆଉ ରାଏତ୍ ଭର୍ ଏଇଟା ବୁତିରବା ଆଉ ସକାଲେ ମାନେ କି ସେଟାକେ ପିଇମି ଖାଲି ପେଟେ। ତାରପରେ ପଛେ ଖାନା ପିନା ଏଇଟା ସେଟା କରାହେବା। ତାରପରେ ସବୁ ଇଟା ସାଇଲି ପରେ ଆଦେ ରାନ୍ଧି ନେମି। ଏଇଟା ଦେଇନଉଛେଁ ସୋରଷୋ ତେଲ୍। ବେଲେ ଇଟାକେ ମାଜବାର୍ ଥିଲା, ବେଲେ ହେଥିର୍ ଲାଗି ମୁଇଁ ତେଲ୍ ତୁଲା ଏଇଥି ନାଇଁ ଭରବାର୍ ତେଲ୍, ଇଟା ସରଲେ ମାଜମି କହିକରି ନାଇଁ ଭରବା। ବେଲେ ଆଜକା ସରଲା, ତାରପରେ ଏଟାକେ ମାଜି ନେମି। ଆଉ ଇଥି ଦେଇନେମି ଇହାଦେ ସୋରଷୋ। ବେଲେ ସକାଲେ ଆନିଥିଲେ ତାର୍ ବାପା ଛତି ଯେ ଅଧା ରାନ୍ଧି କରି, ଅଧା ରାନ୍ଧିଥିଲି, ଅଧା ସନ୍ତୁଲିଥିଲି। ଆଉ ଏଇଟା ଇହାଦେ ଅଧା ରାନ୍ଧୁଛେଁ ଏଇଟା ରାତି।
ବେଲେ ମୁଇଁ ପ୍ରାୟ ରୁଟି କରସି। ବେଲେ ଛତି ଅଛେ ବେଲେ ଛତି ଆଉ ରୁଟି କେନ୍ତା ତାମାନେ ଖାଇବେ କହିକରି ତାହାକୁ କହିଲି, ଭାତ ରାନ୍ଧମି କି ରୁଟି କହିଲି। ତାକର୍ ଏବାର୍ ତକ୍ ମୁଇଁ ଅଟକିଥିଲି। ଦିନେ ଦିନେ ଅଟା ବି ଚିଟକିଥିସି। ଆଉ ମୋର୍ ଲାଗି ତ ପ୍ରାୟ ମୁଇଁ ରାତି ନାଇଁ ରାନ୍ଧେ, ସକାଲେ ଯେନ୍ ରାନ୍ଧଲା ଭାତ ଥିସି ସେଟା ମୁଇଁ ରାତି ପ୍ରାୟ ଖାଏସି। ବେଲେ ଏଇଟା କଲର୍ ଟିକେ ଆଉ ହଳଦୀ ଟିକେ ଦେଇ ନେଇଛେଁ। ଆଉ ଏଇଟା ମସଲା ଦେଇଛେଁ, ଜିରା, ଲେସୁନ୍ ଆଉ ଅଏଲ୍, ଅଦା କରି ପିସା ହେଇଥିଲା, ସେଟାକେ ଦେଇ ନେଇଛେଁ ସେଥି। ତାରପରେ ଇଆଡ଼େ ଯେନ୍ ଦେଲ୍ଟା ନାଇଁ ହେଇଥିନ, ଭାତଟା ତ ହେଇଯାଇଥିଲାନ, ଦେଲ୍ଟା ନାଇଁ ହେଇଥି, ଦେଲ୍ ଥି ହେଟା ନୁନ୍ ଦେଇନେଲି, ଜଲ୍ଦି ଟିକେ ସିଝବା କହିକରି। ଆଉ ଇଥି ବି ଇହାଦେ ଦେନେମି ନୁନ୍। ଆଉ ନୁନ୍ଟା କେନ୍ତା ଯେ ମୁଇଁ ଦୁଇଥର ତିନିଥର ଯେନ୍ ଦେସି, ସେଥିର୍ ଲାଗି ମୋର୍ଟା ବେଶୀ ହେଇଯାଏସି ଲାଗ୍ସି। ଆଉ ନୁନ୍ ବେଶୀ ହେଇଯାଇଥିସି କହିକରି ସବୁଦିନ ପ୍ରାୟ ଗାଲି ଲାଗ୍ସନ୍ ମତେ, ମାନେ କି ନୁନ୍ଟା ବେଶୀ ହେଇଯାଇଛେ କହିକରି। ବେଲେ ଏଇଟା ମୁଇଁ ପାତଲ୍ ଦେଇ ନଉଛେ ଗୁଟେ। ଆଉ ସକାଲେ ଯେନ୍ ରାନ୍ଧିଥିଲି ସେଥି ପାତଲ୍ ନାଇଁ ଦେଇ, ସେଟା ଏଇଟା କରିଥିଲି। ବେଲେ ଝୋଲ୍ ନା କରେ, ଶୁଖା ଶୁଖା କର୍ମି। ଆର୍ ଏଇଠି ପାତଲ୍ ଦେଇନେମି, ନୁନ୍ ତ ଦେଇନେଇଛେଁ, ସେଟା ସିଝବା, ଢାପିନେମି, ସିଝବାର୍କେ ଦେମି ସେଟାକେ। ବେଲେ ଇଆଡ଼େ ଯେନ୍ ଦେଲ୍ ବସେଇଥିଲି ହେଇ ବସଲାନ। ବେଲେ ଦେଲ୍ ବେଲନା ତ ଟିକେ ବେଲି ନେଲେ ସେଟା ଟିକେ ଜଲ୍ଦି ସିଝି ଯାଏସି ଆଉ ବିଲି ଯାଏସି, ଜଲ୍ଦି ହେଇଯାଏସି। ବେଲେ ଦେଲ୍ ବେଲନା ତ ଟିକେ ଏଇଟା ବେଲି ନେଉଛେଁ। ଆଉ ମୁଇଁ ଦେଲ୍ ବେଲନା ରଖିଛେଁ ଗଛରଟା, ଅଧା ଲୋକ୍ ରଖିଥିସନ୍ ସେ ଷ୍ଟିଲ୍ ଲେଖେ ଯେନ୍ ଏତ୍କେଲ୍ ଆସୁଛେ ହେନ୍ତାଟା, ଲେକିନ୍ ମୁଇଁ ଏନ୍ତାଟା ରଖିଛେଁ, ଏନ୍ତାଟା ବନାସନ୍ ଆମର୍ ଘରେ, ମାନେ କି ମୋର୍ ମା ଘରେ ଏନ୍ତାଟା ବନାସନ୍। ବେଲେ ସେଥିର୍ ଲାଗି ଏନ୍ତାଟା ମୁଁ ରଖିଛେଁ। ବେଲେ ଦେଲ୍ଟା ହେଇଗଲାନ, ସେଟା ପରଝିମି, ବନ୍ଦ କରିନେଇଛେଁ ଗ୍ୟାସ୍କେ। ତାରପରେ ଇଆଡ଼େ ମସଲା ବି ହେଇଗଲାନ। ବେଲେ ମୁଇଁ ଧନିଆ ପତର୍ କାଟି କରି ରଖିଥିଲି, ଆଗରୁ ଦେଇ ନଉଛେଁ, ପଛେ ଦେଲେ ତାହାକୁ ମାନେ କି କେଚ୍ କେଚ୍ କରୁଥିସି ବୋଲିକରି କିଲ୍ଲାସନ୍। ବେଲେ ହେଥିର୍ଲାଗି ଧନିଆ ପତର୍ ଯେନ୍ତି ଦେବାର୍ ଥିସି ମୁଇଁ ଆଗରୁ ଦେସି, ପଛେ ଆଉ ନାଇଁ ଦିଏ। ଆଉ ମୁଇଁ ଛତି ତ ଆଗରୁ ଭାଜି ନେଇଥିଲି, ବେଲେ ସେଥିର୍ ଲାଗି ବି ଆଗରୁ ଇଟା ଦେଲି, ନାଇହେଲେ ଛତିକେ ଯେତେବେଲେ ସନ୍ତୁଲି ଥିତି ସେତେବେଲେ ଦେମି ବୋଲି ଭାବୁଥିଲି। ଏଇଟା ତେଲ୍ ଆଉ ହଳଦୀ ଟିକେ ଖାଲି ଦେଇ ନେଇଥିଲି ଆଉ ଭାଜି ନେଇଥିଲି। ବେଲେ ହଳଦୀ ନାଇଁ ଦେଇକରି ବି ଭାଜିଲେ ହେସି, ବାକି ହଳଦୀ ଟିକେ ଦେଇକରି ଭାଜି ନେଇଥିଲି। ଆଉ ଏଇଟାକେ ସନ୍ତୁଲମି ଇହାଦେ, ଆଉ ପୁରା ଶୁଖା କରି କରି ଏଇଟା କରମି, ଝୋଲ୍ ଝୁଲା ନାଇଁ କରେ। ଆଉ ମାନେ କି ଦିନ ଝୋଲ୍ କଲେ ବି ଏଇଟା ଭଲ୍ ନାଇଁ ଲାଗେ। ଏ ଭୁତମଲା ଛତିଟା ଝୋଲ୍ କଲେ ଭଲ୍ ନାଇଁ ଲାଗେ, ହେନ୍ତେ ହିଁ ଏଇଟା କଲେ ଭଲ୍ ଲାଗ୍ସି। ବେଲେ ଦେଲ୍ ଟିକେ ଏଟା ବହଲିଆ ହେଇଯାଇଥିଲା, ବେଲେ ଆଉ ଟିକେ ପାଏନ୍ ଦେଇ ନେଇଛେଁ ସେଥି, ଆଉ ଟିକେ ହେବାର୍କେ ଦଉଛେଁ। ଛତି ହେଇଗଲାନ, ଦେଲ୍ ଟିକେ ଫୁଟ୍ଲା ପରେ ଦେଲ୍ ବି ହେଇଯିବା। ବେଲେ ଇହାଦେ ମୋର୍ ରନ୍ଧାବଢ଼ାଟା ସରିଗଲାନ, ଇହାଦେ ଟାଇମ୍ ହେଲାନ 9:30 ହେଲାନ। ଆଉ ଆଜ୍ ଟିକେ ଜଲ୍ଦି ଖାଇକରି ଶୋଇମୁ, କେନ୍ତା ବେଲେ ମୁଇଁ ଜଲ୍ଦି ଇଟା କରିଛେଁ। ହେନ୍ତା 9:30, 10, 11 ବି ବସ୍ସି ଖାଇବାରଟା। ମାନେ ଆଜ୍ ଟିକେ ଜଲ୍ଦି ଇଟା କରିଛେଁ, କେନ୍ତା ବେଲେ ସ୍ତୁତି ଆଜ୍ ବେଲାନି ବି ନାଇଁ ଶୁଇ, ବେଲେ ସେଥିର୍ ଲାଗି ଜଲ୍ଦି ଶୁଇ ନେବା ବୋଲିକରି ହେଥିର୍ ଲାଗି ଜଲ୍ଦି ରାନ୍ଧି ନେଇଛେଁ, ନାଇହେଲେ ବିନା ଖାଇକରି ଶୁଇଯିବା। ଆଉ ତୁଇ ବେଗ୍ କାଁ ହେଲା ଯେ ଉଲେଇଛୁ? ବେଗ୍ କାଁ ହେଲା ଯେ ଉଲେଇଛୁ କହ ତ?
ମୁଇଁ ସପିଂ କରି ଯାଇଥିଲି।
ସପିଂ କରି? ମଲେ କାଣା ଆନି ଦେବୁ ସପିଂ କରି? କହ, ଜଲ୍ଦି କହ, କାଣା ଆନି ଦେବୁ? ଇନକେ ଦେଖିକରି କହ ଗୋ। ନା ଦିଶବାର ତତେ। ହଁ, କାଣା ଆନି ଦେବୁ ମଲେ ସପିଂ କରି ଯିବୁ ଯେ?
ତୁମେ ବଲ୍।
ବଲ୍? ହଁ, ball.
Orange ball.
Orange ball?
ହଁ।
ମୁଇଁ ଖେଲମି?
ଓ ବ୍ୟାଟ୍।
ବ୍ୟାଟ୍ ବି?
ହଁ, ବ୍ୟାଟ୍।
ଆଉ କାଣା ଆନି ଦେବୁ?
ହଁ?
ଆଉ କାଣା ଆନି ଦେବୁ?
ମା, ଇନ ଭରିଛେ।
କାଣା ଏଇଟା ଭରିଛୁ?
ଏଇଟା।
ଧରିଛୁ। ବେଗ୍ ଉଲେଇ କରି ଇହାଦେ ଅନ୍ଧାର ହେଲାନ, ଦୁକାନ ବନ୍ଦ ଥିବା, ଆଉ କେନକେ ସପିଂ କରି ଯିବୁ ରାତି?
ତମେ ଇନ ବଲ୍ ରଖି।
କାଣା ରଖିଛୁ?
ଇନ ବଲ୍, ଇନ।
ହଁ, ଯା, ଧୀରେ ଧୀରେ ଯା। ବେଲେ ସେ ଇହାଦେ ଲେଖାପଢ଼ା କରୁଥିଲା, ପଢ଼ାପଢ଼ି କରୁଥିଲା, ବେଲେ ସଇଲା ପରେ ଏଟା ଖେଲୁଛେ ଇହାଦେ, ଆଉ ଇଟା କରୁଥିଲା। ମାନେ କି ହେତ୍କି ବେଲେ ଯେନ୍ କହିଲି ଆପଣମାନଙ୍କୁ ଯାଇଛେ ତଲକେ କହୁଥିଲି, ତଲକୁ ଆସ୍ଲା ପରେ ଲେଖାପଢ଼ା କଲା। ତାର୍ ବାପା ଆରକୁ ଟିକେ ଡରସି, ମତେ ତ ହେନ୍ତେ ହିଁ ନାଇଁ ଡରେ, ଡରବାରଟା ଡରସି ମତେ, ତାକର୍ନୁ ବେଶୀ ଡରସି। ବାକି ଏନ୍ତା ସୋଚ୍ ଟାଇମ୍ରେ ନାଇଁ, ଆଉ ଇଟା କାଣା କି ପଢ଼ା ଲେଖା ଟାଇମ୍ରେ ଟିକେ ତାର୍ ବାପା ଆରକୁ ଡରସି, ବାକି ଟାଇମ୍ରେ ମତେ ଡରସି।
ବେଲେ ଖାନା ପିନା କର୍ମୁ, ଦେର୍ ରିନ୍ଛେ। ଆଉ ଛତି ତ ମୁଇଁ ଆପଣମାନଙ୍କୁ ଦେଖାଲି। ସକାଲେ ଆଣିଥିଲେ ହେଟା ଅଧା ପାଏ ଆଣିଥିଲେ, ସରି, ପାଏ ଆଣିଥିଲେ 50 ଟଙ୍କା ଦେଇକରି। 50 ଥିଲା ପରେ ମାନେ କି ଆଗରୁ ହେଲେ ସେଟା 70 ଥିଲା। ବାକି ତାମାନେ ଏଇଟା କଲେ ବେଲେ ଯାଇଥିଲେ ବେଲେ 50 ଲେଖା ଦଉଥିଲେ ପରେ। ବେଲେ 50 ସେଟା ପାଇ ଆଣିଥିଲେ। ପହେଲା କରି ଆମେ ଏଇ ବର୍ଷ ପହେଲା ଏଇଟା ଖାଇଲୁ। ମୁଇଁ ବହୁତ ଦିନ କହୁଥିଲି ବି, ମାନେ କି ନାଇଁ ମିଲବାର କିଛି ଏଇଟା ସେଟା ବୋଲିକରି। ବେଲେ ପହିଲା ଏଇଟା ଖାଇଲୁ। ଯଦି ମୋର୍ କଥା ଶୁଭୁଛି କି ଯେ ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ। ତାର ବାପା ଇଆଡ଼େ ମାନେ କି ଏଇଟା ଶୁଭି ଜଲ୍ଦି ନାଇଲେ ଶୁଭିବା କହିକରି ଗାନା ବଜେଇଛନ୍। ବେଲେ ଶୁଭୁଥିବା କି ଯେ କହି ନାଇଁ ପାରେ। ବେଲେ ତେର୍ ରିଞ୍ଚେ ଆଉ ତ ଛତି ରିଞ୍ଚେ ମୁଇଁ ଆପଣମାନଙ୍କୁ ଦେଖାଲି। ସକାଲେ ରାନ୍ଧିଥିଲି ଡେଲ୍ ଆଉ ଛତି ଆଉ ବେଙ୍ଗନ ପୋଡ଼େଇଥିଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ସକାଲର ରାନ୍ଧବାରଟା। କେନ୍ତା ବେଲେ ତାମାନେ ଏଲି ଲେଟ୍ରେ ବଜାରୁ ଆଉ ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା, ଫେର୍ ତାର ସାଙ୍ଗେ ରୁଟି ବନାବାର ଥିଲା ସବୁ। ବେଲେ ହେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାରିଲି। ତଥାପି 10:30 ପାଖାପାଖି ହେଇଯାଇଥିଲା ନ ସବୁ କରି ସାରବାର, ତାମାନେ ଖାଇକରି ଯିବାରଟା। ବେଲେ ଯଦି ମୋର୍ ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ରହିଲି, ଜୁହାର।